ବିଜେପି ବନାମ ବିଜେଡି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରାଜ୍ୟ ଚାଷୀଙ୍କୁ କେନ୍ଦ୍ରର ଅବହେଳା ପ୍ରତିବାଦରେ ବିଜେଡିର ଗଣଧାରଣା। ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜୁ ଜନତା ଦଳ। ଭୁବନେଶ୍ୱରରେ ଶହ ଶହ ବିଜେଡି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଗାମୀ ଦିନରେ କେନ୍ଦ୍ର ସରକାର କୃଷକଙ୍କ ହକ୍ ପୂରଣ ନକଲେ ପଲ୍ଲୀରୁ ଦିଲ୍ଲୀ ଯାଏଁ ଆନ୍ଦୋଳନ କରିବ ବୋଲି ଦଳ ଚେତାବନୀ ଦେଇଛି। ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ସେପଟେ ବିଜେପି କହିଛି, କେନ୍ଦ୍ର ଆଡଭାଇଜରୀ କମିଟିକୁ 189ଟି କୃଷି ବୀମା ମାମଲା ରେକମେଣ୍ଡ ହୋଇଛି। ସବୁ ରାଜ୍ୟର ନିଷ୍ପତ୍ତି ନଭେମ୍ବର 3 ତାରିଖରେ ହେବ। ଏହାକୁ ନେଇ ରାଜନୀତି କରା ନଯାଉ।
1360 କୋଟି ଟଙ୍କାର ଯେଉଁ ଦାବିପତ୍ର ଥିଲା ରାଜ୍ୟ ସରକାରଙ୍କ ତରଫରୁ, ମାତ୍ର 910 କୋଟି ଟଙ୍କା ଦିଆହେଇଛି। ଆଉ ଯେତିକ ବାକି ଅଛି କିଭଳି ଭାବରେ ତୁରନ୍ତ ଦିଏ କେନ୍ଦ୍ର ସରକାର ଦେବେ, ତାକୁ ସେଇ ଦାବି ଆଜି ଆମେ ରଖିଛୁ, କିଭଳି ଭାବରେ ଏ ଦାବିପତ୍ର, ଏ ଦାବି ଆମର ପୂରଣ ହେବ।
କୃଷି ବୀମା ବାବଦରେ 450 କୋଟି ଟଙ୍କା ଆମର ବକେୟା ଥିଲାବେଳେ ଆମକୁ କେନ୍ଦ୍ର ସରକାର ବାରମ୍ବାର ବାରମ୍ବାର ମିଥ୍ୟା ପ୍ରସ୍ତୁତ ଦେଉଛନ୍ତି ଏବଂ ଅହେତୁକ ଅବହେଳା କରୁଛନ୍ତି ଏବଂ କୃଷକମାନଙ୍କ ମାରଣ ନୀତି କରୁଛନ୍ତି ଏବଂ କୃଷକମାନଙ୍କ ପେଟରେ ମଧ୍ୟ ନାତ ମାରୁଛନ୍ତି।
ପ୍ରୋକ୍ୟୁରମେଣ୍ଟର ଅବସ୍ଥା ଯାହା ଅଛି, ସେ ପ୍ରୋକ୍ୟୁରମେଣ୍ଟ ନ ହେବା କାରଣରୁ ଆଜି ଚାଷୀମାନେ ଚାଷ ଛାଡ଼ିଲେଣି। ପାଖାପାଖି ଚଳିତ ବର୍ଷ ଗତ 2 ବର୍ଷ ତୁଳନାରେ 30% ଚାଷୀ ଆଜି ଚାଷ ଛାଡ଼ିବାକୁ ବସିଲେଣି। ଏଭଳିଆ ଏକ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ଓଡ଼ିଶା ପ୍ରଦେଶ ଭଳିଆ ପ୍ରଦେଶ ଆଜି ସଫର କରିବା ଆରମ୍ଭ କରିଛି। ସେ ଜାଗାରେ ଅଯଥା ରାଜନୈତିକ ଡ୍ରାମା ନ କରନ୍ତୁ।
ଏପଟେ ରାଜଧାନୀରେ ବିଜେପି କର୍ମୀ ପୋଲିସ ଧସ୍ତାଧସ୍ତି। ଶିଶୁଭବନ ଛକରେ ପୋଲିସ ସହ ଧସ୍ତାଧସ୍ତି ପରେ ଶତାଧିକ ବିଜେପି କର୍ମୀ ଅଟକ। ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ମନ୍ତ୍ରୀ ସମୀର ଦାସ ଓ ଅର୍ଚ୍ଚନା ନାଗ ମାମଲାରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗରେ ବିଜେପିର ପ୍ରତିବାଦ। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ରାଲି ନବୀନ ନିବାସ ଆଡ଼କୁ ଯାଉଥିବା ବେଳେ ସେମାନଙ୍କୁ ପୋଲିସ ଅଟକାଇବାରୁ ହୋଇଥିଲା ଧସ୍ତାଧସ୍ତି। ସେପଟେ ସମ୍ବେଦନଶୀଳ ଘଟଣାକୁ ନେଇ ବିଜେପି ଅଯଥା ରାଜନୀତି କରୁଥିବା ଅଭିଯୋଗ କରିଛି ବିଜେଡି।
ପୋଲିସ ସବୁବେଳେ ଯେତେବେଳେ ଆମେ କାର୍ଯ୍ୟକ୍ରମ, ଆନ୍ଦୋଳନ ବା ଯେଉଁ କାର୍ଯ୍ୟକ୍ରମ କରୁ, ପୋଲିସ ଆଗରେ ଆସି ତାଙ୍କୁ ପ୍ରୋଟେକ୍ସନ୍ ଦେଉଛି। କିନ୍ତୁ ଏ କଥାକୁ ଓଡ଼ିଶାବାସୀ ମଧ୍ୟ ଦେଖିବା ଉଚିତ। ଓଡ଼ିଶାର ସମସ୍ତ ଲୋକ ଆଜି ଏ କଥାକୁ ନିନ୍ଦା କରୁଛନ୍ତି। ପୋଲିସର ମାତ୍ରାଧିକ କାର୍ଯ୍ୟକ୍ରମ, ସେ କଥାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏ ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରାଯିବ।
2024 ସାଧାରଣ ନିର୍ବାଚନ ପୂର୍ବରୁ ଉଭୟ ଦଳ ନିଜ ନିଜ ପତିଆରା ଜାହିର କରୁଛନ୍ତି। କେନ୍ଦ୍ରୀୟ ଅବହେଳାକୁ ବିଜେଡି ମୁଖ୍ୟ ପ୍ରସଙ୍ଗ କରୁଥିବା ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଆସୁଛି ବିଜେପି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ, ସ୍ନିଗ୍ଧା ଚନ୍ଦନ ଦାସ ଓ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।